ଦିଲ୍ଲୀ ଏମ୍ସରେ ଅସହାୟ ହୋଇପଡ଼ିଛି 7 ମାସର ଝିଅ ମୋନାଲିସା ପଣ୍ଡା। ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ଯାଇଥିବା ମୋନାଲିସାର ଚିକିତ୍ସା ପାଇଁ ନିଷ୍ଠୁର ହୋଇଥିଲେ ଡାକ୍ତର। ତେବେ ବଡ଼ କଥା ହେଉଛି, ଗୋଟିଏ ଦିନ ବିନା ଚିକିତ୍ସାରେ ତାଙ୍କୁ ଛଟପଟ ହୋଇ ବେଡ୍ରେ ପଡ଼ିବାକୁ ବାଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରଚେଷ୍ଟାରେ ତାଙ୍କୁ ଏମ୍ସରେ ଏକ ବେଡ୍ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମଧ୍ୟ ଚିକିତ୍ସା ହୋଇଥିଲା। ଏବଂ ମୋନାଲିସା ପଣ୍ଡାଙ୍କର ବୟସ ହେଉଛି 7 ବର୍ଷ। ଭୁବନେଶ୍ୱର ରହୁଥିଲା ବେଳେ ବାପା ଚିତ୍ତରଞ୍ଜନ ପଣ୍ଡା ତାଙ୍କ ଦୋକାନ କରି ଘରେ ଘର ଭରଣ ପୋଷଣ କରୁଥିଲେ ଏବଂ ମୋନାଲିସା ବ୍ରେନ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଜଣାପଡ଼ିବା ପରେ ଦୁଃଖର ପାହାଡ଼ ଆସିଥିଲା ତାଙ୍କ ପରିବାରକୁ ଏବଂ ଧାର କରଜ କରି ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପରେ ଦିଲ୍ଲୀ ଏମ୍ସକୁ ମଧ୍ୟ ରେଫର କରିଥିଲେ ଡାକ୍ତର। କିନ୍ତୁ 4 ଦିନ ତଳେ ଦିଲ୍ଲୀରେ ପହଞ୍ଚିବା ପରେ ବେଡ୍ ତ ମିଳିବା ଦୂରର କଥା, ତାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଆସିନଥିଲେ। ସେପଟେ 3 ଦିନ ସଂଘର୍ଷ ପରେ ହସ୍ତକ୍ଷେପ କରିଥିଲା କନକ ନ୍ୟୁଜ୍ ଏବଂ ଶେଷରେ ତାଙ୍କୁ ଏକ ବେଡ୍ ମିଳିଥିଲା, ଯେଉଁଠି ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି ଏବଂ ଡାକ୍ତରମାନେ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି।
କାଲି ରାତିରେ ତାଙ୍କୁ ବେଡ୍ ମିଳିଛି। ବର୍ତ୍ତମାନ ମତେ ମନ୍ତ୍ରାଳୟରୁ ଓଲଟା ଫୋନ ଆସିଲା। କାଲି ରାତିରେ ଟିକେ ତାଙ୍କ ସାଙ୍ଗେ ମୁଁ ତାଙ୍କୁ କହିଲି, ସେ ମୁଁ ତାଙ୍କୁ ରାତିରେ ଫୋନ କରିଛି କାଲି 8:40 ଖଣ୍ଡ ବେଳକୁ। ସେ ମତେ କହିଲେ, ସାର୍ ମତେ ଟିକେ ସକାଳୁ ଆପଣ ଟିକେ ମନେ ପକେଇଦେବେ। ମୁଁ କହିଲି, ଆପଣଙ୍କୁ ଆଜ୍ଞା ମନେ ପକେଇବା ଦାୟିତ୍ୱ ମୋର ନା ଆପଣଙ୍କ ମନ୍ତ୍ରାଳୟର ଦାୟିତ୍ୱ କି ନାହିଁ ସବୁ ମନେ? ନା ସାର୍, ଠିକ କଥା, ଟିକେ ବ୍ୟସ୍ତ ରହିଯାଉଛୁ, ମେ ବି କଣ ଏପଟ ସେପଟ ହେଇଯାଉଛି, ବେଡର ବହୁତ ପ୍ରୋବ୍ଲେମ ରହୁଛି, ନହେଲେ ଆମେ ନିଶ୍ଚୟ କରିଦେଇଥାନ୍ତୁ, ପିଲାଟାକୁ ଆମେ କାହିଁକି ହଇରାଣ କରିବୁ। ତ ଯାହା ହଉ, ତାଙ୍କ ତରଫରୁ ସେ ମତେ ବର୍ତ୍ତମାନ ଫୋନ କରିଥିଲେ, ମତେ କହିଲେ ସାର୍ ବେଡ୍ ହେଇଯାଇଛି, ତାଙ୍କୁ ଖାଲି କୁହନ୍ତୁ HOD ଯିଏ ଅଛନ୍ତି କାମେଶ୍ୱର ପ୍ରସାଦ ନ୍ୟୁରୋର, ତାଙ୍କୁ ଯାଇକି ଦେଖା କରନ୍ତୁ ଇମିଡିଏଟଲି, ଆଉ କୌଣସି ଅସୁବିଧା ହବ ମୋ ନମ୍ବରଟା ମୁଁ ଦେଇଦେବି, ସେ ଡାଇରେକ୍ଟ ମତେ ଫୋନ କରିବେ। ଓମ ଶର୍ମାଜୀ, ସେ ହେଉଛନ୍ତି ନଡ୍ଡା ବାବୁଙ୍କର ଆଡିସନାଲ PS। ତା ଟ୍ରିଟମେଣ୍ଟରେ ବି କୌଣସି ପ୍ରକାର ହେଳା ହବ ନାହିଁ।